ଓଙ୍କାର ଓଡ଼ିଆ। ନମସ୍କାର ଫ୍ରେଣ୍ଡସ୍, ଓଙ୍କାର ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଏହି କ୍ଷୁଦ୍ର ଭିଡ଼ିଓରେ ଯେଉଁ ଶକ୍ତିଶାଳୀ ଜିନିଷଟିକୁ ସେୟାର କରୁଛି, ଏହାକୁ ଆପଣମାନେ ନିଜ ହାତରେ 5 ମିନିଟ୍ ପାଇଁ ରଖନ୍ତୁ ଏବଂ କିଭଳି ଚମତ୍କାର ଅନୁଭୂତ ହେଉଛି, ମୋତେ କମେଣ୍ଟ ବକ୍ସରେ ଲେଖନ୍ତୁ। ଏକ ଏଭଳି ଆକର୍ଷଣ ତତ୍ତ୍ୱ ଆପଣଙ୍କ ଶରୀରରେ ଭରିବା ପାଇଁ ଲାଗିବ, ମାତା ଲକ୍ଷ୍ମୀଙ୍କର ତୀବ୍ର ଆଗମନ ଘଟିବ। ଆପଣଙ୍କର ଯାହା ମଧ୍ୟ ଦୁଃଖ, କଷ୍ଟ, କ୍ଲେଶ, ଯନ୍ତ୍ରଣା, ତାହା ତଡ଼ିତ୍ ବେଗରେ ହରଣ ହେବା ପାଇଁ ଲାଗିବ। ଆପଣ ଯଦି ଚାକିରି, ବୃତ୍ତି, କର୍ମ ନିଯୁକ୍ତିର ଅନୁସନ୍ଧାନରେ ଅଛନ୍ତି, ଦେଖିବେ ସେହି 5 ମିନିଟ୍ ଭିତରେ କିଛି ନା କିଛି କାରକ ତତ୍ତ୍ୱର ସଂଗଠିତ ହେବ, ଯାହାକି ଆପଣଙ୍କର ଭବିଷ୍ୟତ କର୍ମମୟ ଜୀବନ ପ୍ରତି ଏକ ଅନୁକୂଳ ରାସ୍ତା ଖୋଲିବା ପାଇଁ ଲାଗିବ। ଅଥବା ଯଦି ବାଣିଜ୍ୟ ବ୍ୟବସାୟ ପ୍ରତିଷ୍ଠାନରେ ଆପଣମାନେ କେବଳ ବସି ବସିକି ଫେରୁଛନ୍ତି, ଜମା ଆଦୌ ଗ୍ରାହକମାନଙ୍କର ଭିଡ଼ ଜମୁନି, ତେବେ ସେଇ 5 ମିନିଟ୍ ଭିତରେ ହିଁ କିଛି ନା କିଛି ଏଭଳି କାରକ ତତ୍ତ୍ୱ ଉନ୍ମୋଚନ ହେବ, ଯାହାକି ଭବିଷ୍ୟତ ବ୍ୟବସାୟିକ ଜୀବନ ପାଇଁ ଆପଣଙ୍କ ଏକ ସୁଦୃଢ଼ ରାସ୍ତା ଖୋଲିଯିବ। ଅଥବା ଯଦି ଆପଣ ପ୍ରେମ, ପ୍ରଣୟ, ବିବାହରେ ବାରମ୍ବାର ବିଫଳତା ପ୍ରକାଶ କରୁଛନ୍ତି, ତେବେ ସେଇ 5 ମିନିଟ୍ ଭିତରେ ହିଁ ଏଭଳି କିଛି ଘଟିବା ପାଇଁ ଲାଗିବ, ଆପଣଙ୍କର ଭାଙ୍ଗି ଯାଇଥିବା ପ୍ରେମ ସମ୍ପର୍କର ପୁନରୁଦ୍ଧାର ହେବ। ନୂତନ ସମ୍ପର୍କ ଯାହାକି ସଂଗଠିତ ହୋଇପାରୁନାହିଁ, ତାରି ଭିତରେ ହିଁ କିଛି ନା କିଛି ସୁଖବର ପ୍ରାପ୍ତ ହେବା ପାଇଁ ଲାଗିବ। ଅଥବା ବିବାହରେ ବାରମ୍ବାର ବାଧକ ଉପୁଜୁଥିଲେ, ସେହି ମୁହୂର୍ତ୍ତରେ ହିଁ କୌଣସି ନା କୌଣସି ସୂତ୍ରରୁ ଆପଣଙ୍କର ସମସ୍ତ ମଙ୍ଗଳିକ ଯୋଗର ଉନ୍ମୋଚନ ହେବା ପାଇଁ ଲାଗିବ। ଅଥବା ଯଦି ସେଇଭଳି କଠିନ ରୋଗ କଷ୍ଟ, ଋଣ କଷ୍ଟ ଅଥବା ଶତ୍ରୁମାନଙ୍କର ଦୌରାତ୍ମ୍ୟରେ ସଢ଼ୁଥାନ୍ତି, ସେ ସବୁରୁ ମୁକୁଳିବା ପାଇଁ ମଧ୍ୟ ଶୁଭ କାରକ ତତ୍ତ୍ୱର ଉନ୍ମୋଚନ ସେହି ମୁହୂର୍ତ୍ତରେ ହିଁ ସଂଗଠିତ ହେବା ପାଇଁ ଲାଗିବ। ଏକ ଏଭଳି ଶକ୍ତିଶାଳୀ ଜିନିଷର ଯେଉଁ ସ୍ୱତନ୍ତ୍ର ମାହାତ୍ମ୍ୟ, ତାକୁ ଏହି କ୍ଷୁଦ୍ର ଭିଡ଼ିଓରେ ମୁଁ ଆପଣମାନଙ୍କ ସହ ସେୟାର କରୁଛି। ଯେକୌଣସି ବ୍ୟକ୍ତି ଯେଉଁମାନେ କି ଏଇଭଳି ନେଗେଟିଭ ଏନର୍ଜିରେ ଛନ୍ଦି ହୋଇ ପଡ଼ିଛନ୍ତି, ଆଦୌ ସେମାନଙ୍କର ଉନ୍ନତିର ନାମ ହିଁ ଧରୁନାହିଁ ଏବଂ ସବୁଆଡ଼ୁ ଆପଣ ପ୍ରଶଂସା ପାଇବା ସ୍ଥାନରେ ନିନ୍ଦା ପାଉଛନ୍ତି, ଅପମାନ ପାଉଛନ୍ତି, ସମସ୍ତଙ୍କୁ ସ୍ନେହ ଦେଉଛନ୍ତି, ମାତ୍ର ପ୍ରତାରଣାରେ ବଞ୍ଚିଛନ୍ତି, କେବଳ ଭିଡ଼ିଓଟିକୁ ଥରେ ପରୀକ୍ଷା କରାଇ ନିଅନ୍ତୁ। ଏ ଯେଉଁ କଥାବସ୍ତୁ, ଏ ଯେଉଁ ପ୍ରସଙ୍ଗ, ଯାହାକି ବହୁ ପରୀକ୍ଷିତ, ଆପଣ ଥରେ ଏହାକୁ ନିଜର ଜୀବନ ଭିତରେ ସାମିଲ କରନ୍ତୁ ଏବଂ କିଭଳି ଚମତ୍କାର ଘଟୁଛି, ମୋତେ ତ କମେଣ୍ଟ ବକ୍ସରେ ଲେଖିବେ। ତେବେ ଭିଡ଼ିଓଟିକୁ ମଧ୍ୟ ସମସ୍ତ ଦୁଃଖୀ ରଙ୍କି ଭାଇ ଭଉଣୀଙ୍କ ମାନଙ୍କ ପାଖକୁ ସେୟାର କରନ୍ତୁ, ଯେଭଳି କି ସମସ୍ତେ ଏହି କ୍ଷୁଦ୍ରାତି କ୍ଷୁଦ୍ର ଉପାୟର ସାହାରା ନେଇକରି ଯଦି ବା ତାଙ୍କ ମୁଖରେ ଟିକେ ହସ ଫୁଟିଲା, ନିଶ୍ଚିତ ଭାବରେ ଆପଣଙ୍କୁ ପ୍ରଭୁଙ୍କର ଅଶେଷ କଲ୍ୟାଣ ପ୍ରାପ୍ତ ହେବ। ତେବେ ଏହି ଶକ୍ତିଶାଳୀ ତତ୍ତ୍ୱର ଅବତାରଣା କରିବା ପୂର୍ବରୁ କ୍ଷୁଦ୍ର ନିବେଦନ, ଯଦି ଆପଣ ଏଇଭଳି କଣ୍ଟେଣ୍ଟରେ ରୁଚି ରଖୁଛନ୍ତି ଏବଂ ଆମ ଚ୍ୟାନେଲକୁ ପ୍ରଥମବାର ଆସିଛନ୍ତି, ତେବେ ଏଇଭଳି ସଦାସର୍ବଦା ଆମ ଭିଡ଼ିଓର ନୂଆ ନୂଆ କଣ୍ଟେଣ୍ଟ ପାଇବା ପାଇଁ ଚ୍ୟାନେଲ କଡ଼ରେ ଥିବା ଲାଲ କଲରର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି, ବେଲ୍ ଆଇକନ୍କୁ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରିବା ସଙ୍ଗେ ସଙ୍ଗେ ଯାହାଟା କହିଲି, ସାଙ୍ଗସାଥି ମହଲରେ ମଧ୍ୟ ଯଥେଷ୍ଟ ମାତ୍ରାରେ ସେୟାର କରନ୍ତୁ। କାରଣ ଜ୍ଞାନ ନେବା ଯେଭଳି ଭାବରେ ମହାନ କାର୍ଯ୍ୟ, ସେଇଭଳି ଭାବରେ ଜ୍ଞାନ ବାଣ୍ଟିବାର ମଧ୍ୟ ଆପଣଙ୍କର ଜ୍ଞାନର ବୃଦ୍ଧି ହୋଇଥାଏ। ଅତଏବ ସେୟାର କରିବା ପାଇଁ ଆଦୌ ଭୁଲିବେ ନାହିଁ। ତେବେ ଫ୍ରେଣ୍ଡସ୍, ଏବେ ଆସନ୍ତୁ ନଜର ପକାଇବା ଏଇ ଶକ୍ତିଶାଳୀ ଜିନିଷର ସମ୍ପର୍କରେ, ଯାହାକୁ କି ଆପଣମାନେ ମାତ୍ର 5 ମିନିଟ୍ ହାତରେ ରଖିଲେ ଚମତ୍କାର ଅନୁଭୂତ ହୋଇଥାଏ, ଜୀବନରୁ ସମସ୍ତ ନେଗେଟିଭ ଏନର୍ଜିର ଦୂରୀଭୂତ ହୋଇଥାଏ, ମାତା ଲକ୍ଷ୍ମୀଙ୍କର ତୀବ୍ର ଆକର୍ଷଣ ଘଟିଥାଏ, ଚାକିରି କର୍ମ ନିଯୁକ୍ତିରେ ଉନ୍ନତି ହୋଇଥାଏ, ବାଣିଜ୍ୟ ବ୍ୟବସାୟ ସ୍ଥଳୀରେ ଲାଭ ହୋଇଥାଏ, ପ୍ରେମ ପ୍ରଣୟ ବିବାହରେ ସଫଳ ହୋଇଥାନ୍ତି, କଠିନ ରୋଗ କଷ୍ଟ, ଋଣ କଷ୍ଟ ଏବଂ ଶତ୍ରୁମାନଙ୍କର ଦୌରାତ୍ମ୍ୟରୁ ପାର ଉଦ୍ଧାର ହୋଇଥାନ୍ତି। ତେବେ ଆପଣମାନଙ୍କର ଏଇ ଯେଉଁ ଶକ୍ତିଶାଳୀ ଜିନିଷ, ଏହି କ୍ରିୟାର ସଫଳ ସମ୍ପାଦନ ନିମନ୍ତେ ପ୍ରଥମତଃ ଯେଉଁ ଜିନିଷଟିକୁ ସଂଗ୍ରହ କରିବେ, ତାହା ହେଉଛି ଆପଣଙ୍କର ଏକ ନୀଳ କାଗଜ। ସାଧାରଣତଃ ଦର୍ଶକମାନେ ପ୍ରଶ୍ନ କରିବେ, କାଗଜ ତ ଧଳା, ଆମେ ନୀଳ କାଗଜ ପାଇବୁ କେଉଁଠୁ? ଏଇଠୁ ମୁଁ ଆପଣଙ୍କୁ ଗୋଟେ କଥା କହିଦିଏ। ଆପଣ ଯଦି ପାଖରେ ଥିବା ଷ୍ଟେସନାରୀ ଦୋକାନ ହଉ କିମ୍ବା ପୂଜା ସାମଗ୍ରୀ ଦୋକାନ ହଉ, ଯେଉଁମାନେ ଏଇଭଳି କଚରିଂ କାଗଜ ବା ଯାହାକୁ କେହି କେହି ପଞ୍ଚରଙ୍ଗୀ କାଗଜ ବା ଇଂଲିଶରେ ଡେକୋରେଟିଭ ପେପର କୁହାଯାଏ, ବିଭିନ୍ନ ରଙ୍ଗର କାଗଜ ଆସିଥାଏ ଆପଣଙ୍କର ପର୍ବପର୍ବାଣୀ ମାନଙ୍କରେ, ତାକୁ ବିଭିନ୍ନ ଡିଜାଇନ କରିକିରି ମଇଦା ଅଠା ଦେଇକରି ଟାଙ୍ଗିଥାନ୍ତି। ଏହି କଚରିଂ କାଗଜ ବା ପଞ୍ଚରଙ୍ଗୀ ବା ଡେକୋରେଟିଭ ପେପରରେ ଆପଣ ଦେଖିବେ ନୀଳ କାଗଜ ମଧ୍ୟ ଅଛି। ଆପଣ ଗୋଟିଏ ମାତ୍ର ଫର୍ଦ୍ଦ ସେ ନୀଳ କାଗଜକୁ ଆଣନ୍ତୁ। ଇଏ ହେଲା ଆପଣଙ୍କର ପ୍ରାଥମିକ ସାମଗ୍ରୀ। ଦ୍ୱିତୀୟ ସାମଗ୍ରୀ ହେଉଛି ଆପଣ ମାର୍କେଟରୁ ଘୋଡ଼ା ଲୁଣକୁ ସଂଗ୍ରହ କରିବେ, ଯାହାକି ସ୍ଫଟିକ ଦାନା ଆକାରର ହୋଇଥାଏ। ସାଧାରଣତଃ ଆପଣମାନେ ଯେଉଁ ଘରେ ଲୁଣ ବ୍ୟବହାର କରୁଛନ୍ତି, ସେ ହେଉଛି ଆପଣଙ୍କର ଆୟୋଡ଼ିନ୍ ଲୁଣ, ଯାହାକି ଗୁଣ୍ଡ ଲୁଣ।
ଏ କ୍ଷେତ୍ରରେ ଟିକେ ବ୍ୟବହାର ହେଲେ ଆପଣଙ୍କୁ ସେତେଟା ଫଳପ୍ରଦ ହେବ ନାହିଁ। ତେବେ ମାର୍କେଟକୁ ଯଦି ଆପଣ ଯାଇ ଅନୁସନ୍ଧାନ କରିବେ, ଘୋଡ଼ା ଲୁଣ, ଯାହାକି ବଡ଼ ବଡ଼ ଦାନା ଆକାର ଲୁଣ, ସେଇଥିରୁ 200 250 ଗ୍ରାମ ସଂଗ୍ରହ କରିବେ। ମାତ୍ର ଟଙ୍କେ 2 ଟଙ୍କା ଖଣ୍ଡେ ନେବ। ଏତିକ ଆପଣ ସଂଗ୍ରହ କରିବେ। ଆଉ ଯଦି ଆପଣ ମାର୍କେଟରେ ଚେଷ୍ଟା କରିକିରି ଘୋଡ଼ା ଲୁଣ ପାଉନାହାନ୍ତି, ତେବେ ଆପଣଙ୍କର ଘରେ ଯେଉଁ ଲୁଣ ଅଛି, ଖାଇବା ଲୁଣ, ଆୟୋଡିନ ଗୁଣ୍ଡ ଲୁଣ, ତାକୁ ମଧ୍ୟ ବ୍ୟବହାର କରିବେ। ଆପଣଙ୍କୁ ଯତ୍କିଞ୍ଚିତ ରେଜଲ୍ଟ ଯାହାହେଲେ ମିଳିବ। ତେବେ ଆପଣମାନେ ଏତିକ ପ୍ରଥମେ ସଂଗ୍ରହ କରିକିରି ଯେକୌଣସି ଶନିବାର ଦିନର ରାତ୍ର ସମୟରେ, ଯେଉଁ ସମୟରେ କି ଆପଣ ସେଭଳି ଦୁଃଖ କଷ୍ଟ କ୍ଲେଶ ଯନ୍ତ୍ରଣାର ସାମାନ୍ୟ ଆଭାସ ଆପଣଙ୍କୁ ମିଳୁଥିବ, ଜୀବନଟି ଦୁର୍ବିସହ ଲାଗୁଥିବ, ସେଭଳି ଏକ ଦୁର୍ବଳ କାୟ ମୁହୂର୍ତ୍ତରେ ଯେତେବେଳେ ଆପଣମାନଙ୍କର କୌଣସି ନା କୌଣସି ଚିନ୍ତା, କୌଣସି ଧନର ଅଭାବ ହେଉ, କୌଣସି ସମସ୍ୟାରେ ଛନ୍ଦି ହେଇ ପଡ଼ିଥିଲା ଭଳି ଯେଉଁ ଭାବନା ଆସେ, ଯଦି ସେଇଭଳି କୌଣସି ଭାବନାକୁ ନେଇକରି ଆପଣ ସେଇଠି ବସିଯିବେ ଏବଂ ସେଇ ସ୍ଥାନରେ ହିଁ ଗୃହରେ ବସିବେ, ଯେଉଁ ସ୍ଥାନରେ କି ଆପଣଙ୍କୁ ସବୁଠାରୁ ଚିଡ଼ଚିଡ଼ ଲାଗେ, ଆଦୌ ଭଲ ଲାଗେନି, ସେ ସ୍ଥାନରେ କେମିତି ଗୋଟେ ଲାଗେ, ସେ ସ୍ଥାନରେ ରହିକି ଛାଡ଼ିକିରି ଆପଣ ଆଉ ଗୋଟିଏ ସ୍ଥାନକୁ ପଳେଇଯିବା ପାଇଁ ଏଇଭଳି ଏକ ସ୍ଥାନକୁ ଆପଣ ନିରୂପଣ କରିବେ। ଏବଂ ଯେକୌଣସି ଶନିବାର ଦିନର ଆପଣ ସେହି ମୁହୂର୍ତ୍ତରେ ହିଁ, ଯେଉଁ ମୁହୂର୍ତ୍ତରେ ଆପଣଙ୍କୁ ଚିଡ଼ଚିଡ଼ ଲାଗୁଥିବ, ସେହି ମୁହୂର୍ତ୍ତରେ ହିଁ ସନ୍ଧ୍ୟାରୁ ରାତ୍ର ସମୟ ଭିତରେ ଆପଣ ସେଇଠି ବସିଯିବେ। ସାମ୍ନାରେ ଏକ ବଡ଼ କୁଣ୍ଡରେ ପାଣି କୁଣ୍ଡେ ରଖିବେ, ଛୋଟ କୁଣ୍ଡ ମଧ୍ୟ ଚଳିବ। ଏବଂ ସେଇ ପାଣି କୁଣ୍ଡରେ ଆପଣ 3 ଚୁଟୁକି ଲୁଣ, ଆପଣ ଯଦି ଘୋଡ଼ା ଲୁଣ ଆଣିଛନ୍ତି ତା ଦେହରୁ 3 ଚୁଟୁକି ନେବେ, କିମ୍ବା ଗୃହର ଖାଇବା ଲୁଣ, ଆୟୋଡିନ ଲୁଣ, ତା ଦେହରୁ ମଧ୍ୟ 3 ଚୁଟୁକି ନେବେ। ସେଇ 3 ଚୁଟୁକି ଲୁଣକୁ ଆପଣ ଯେତେବେଳେ ସେଇ କୁଣ୍ଡ ପାଣିରେ ପକାଇବେ, ଆପଣ ଏଇ ଗୋଟିଏ କ୍ଷୁଦ୍ର ମନ୍ତ୍ର କହୁଛି, ତାକୁ ଆପଣ ସେଠି 3 ଥର ଉଚ୍ଚାରିତ କରିବେ। ପ୍ରଥମ ଚୁଟୁକି ଲୁଣ ପକାଇଲା ବେଳେ ଆପଣ କହିବେ, ଓଁ ଶ୍ରିୟା ଶ୍ରିୟା କ୍ରିମ୍ କ୍ରିମ୍ ନମଃ। ଦ୍ୱିତୀୟ ଚୁଟକି ଲୁଣ ପକାଇଲେ ସେ ଏକା କଥା କହିବେ, ଓଁ ଶ୍ରିୟା ଶ୍ରିୟା କ୍ରିମ୍ କ୍ରିମ୍ ନମଃ। ଏଇଭଳି 3 ଚୁଟକି ଲୁଣ ପକାଇବେ ଏବଂ 3 ଥର ଏହି ମନ୍ତ୍ରଟିକୁ କହିବେ। ଏହାପରେ ଆପଣ ସେ ଯେଉଁ ନୀଳ କାଗଜଟିକୁ ନେଇଛନ୍ତି, ସେ ନୀଳ କାଗଜଟିକୁ 2 ଖଣ୍ଡ କରିଦେବେ ଏବଂ ପ୍ରତ୍ୟେକ ଭିତରେ ଆପଣ ଏଇ ଘୋଡ଼ା ଲୁଣ ହେଉ କିମ୍ବା ଆୟୋଡିନ ଲୁଣ ହେଉ, ଯାହା ଆପଣ ସଂଗ୍ରହ କରିଛନ୍ତି, ତାକୁ ଚୁଟକିଏ ଚୁଟକିଏ ରଖିବେ ଏବଂ 2 ଗୋଟି ପୁଟୁଳା କରିଦେବେ। 2 ଗୋଟି ପୁଟୁଳା କରିଦେଇକି 2 ହାତ ମୁଠା ଭିତରେ ସେଇ ଲୁଣ ପୁଡ଼ିଆ ଦୁଇଟିକୁ ରଖିକିରି ଆପଣ ପଦ୍ମାସନରେ ବସିବେ। ମୁଖଟି ଉତ୍ତର କିମ୍ବା ପୂର୍ବ ଦିଗକୁ ରଖିକିରି ସେଇ 2 ହାତ ମୁଠା ଯେଉଁଥିରେ କି ଆପଣଙ୍କର ଲୁଣ ପୁଡ଼ିଆ ଦୁଇଟି ଅଛି, ତାକୁ ସେଇ କୁଣ୍ଡ ପାଣି, ଯେଉଁ କୁଣ୍ଡ ପାଣିରେ ଆପଣ ଏଇ କ୍ଷୁଦ୍ର ମନ୍ତ୍ର ଓଁ ଶ୍ରିୟା ଶ୍ରିୟା କ୍ରିଂ କ୍ରିଂ ନମଃ ଏହି ମନ୍ତ୍ରକୁ ଜପନ କରିକିରି 3 ଚୁଟକି ଲୁଣ ପକେଇକି ଦ୍ରବୀଭୂତ କରିଛନ୍ତି, ସେଇ ପାଣି ଭିତରେ ଆପଣଙ୍କ ଏ 2 ହାତ ମୁଠାକୁ ବୁଡ଼େଇକି ରଖିବେ, ଯେଉଁଥିରେ କି ଆପଣଙ୍କ ଏ କାଗଜ ପୁଟୁଳା ଦୁଇଟି ଅଛି। ଏବଂ ସେଇ ସମୟରେ ଆପଣଙ୍କର ସମସ୍ତ ନେଗେଟିଭ୍ ତତ୍ତ୍ୱକୁ ଚିନ୍ତା କରିବେ, କ'ଣ କ'ଣ ପାଇଁ ଆପଣଙ୍କର ଜୀବନ ଦୁର୍ବିସହ ହେଇଛି, କେତେ ଗୁଡ଼ିଏ ଟଙ୍କା କରଜ ଧାର କରିଛନ୍ତି, କେତେ ଆଡ଼େ ଆପଣ ଫର୍ମ ପକେଇଲେଣି ଚାକିରି ମିଳୁନି, ବାଣିଜ୍ୟ ବ୍ୟବସାୟ ସ୍ଥଳୀରେ ବସିକିରି ଲାଭବାନ ହେଉନି, କେତେ ବିରକ୍ତରେ ଫେରୁଛନ୍ତି, କେତେ ଜୀବନ ଆପଣ ଦୁର୍ବିସହ, କୋଉଠି କୋଉଠି ପ୍ରେମ ସମ୍ପର୍କ ଥିଲା ତା ସବୁ ଭାଙ୍ଗି ଯାଇଛି, କୋଉଠି ନୂତନ ଭାବେ ଚେଷ୍ଟା କରୁଛନ୍ତି ପ୍ରେମ ହୋଇପାରୁନାହିଁ, କେତେ ସ୍ଥାନରେ ଆପଣଙ୍କର ବାହାଘର ପଡ଼ିଲାଣି ବାରମ୍ବାର ଭାଙ୍ଗୁଛି, କୋଉଠି ଆପଣଙ୍କର ମନକୁ ଯାଉନି, କିମ୍ବା କୌଣସି ଶତ୍ରୁ ଆପଣଙ୍କ ପିଛା କିଭଳି ଲାଗିଛି, ଆପଣଙ୍କୁ ହନ୍ତସନ୍ତ କରୁଛି, କେତେ ଋଣ ବୋଝରେ ଆପଣମାନେ ଅଛନ୍ତି, ଯାହା ଜୀବନରେ ଦୁଃଖ କଷ୍ଟ କ୍ଲେଶ ଯନ୍ତ୍ରଣା, ଯେଉଁ ନେଗେଟିଭ୍ ତତ୍ତ୍ୱକୁ ନେଇ ଆପଣ ମ୍ରିୟମାଣ ଅବସ୍ଥାରେ ଅଛନ୍ତି, ସେ ସମସ୍ତର ଏକ ବାସ୍ତବ ଚିତ୍ରକୁ ସେହି ସମୟରେ ଆଣନ୍ତୁ, ଯେଭଳିକି ତାହା ସ୍ପଷ୍ଟ ରୂପେ ଆପଣଙ୍କର ଆଖି ଆଗରେ ଭାସିଯିବ। ସେହି କଷ୍ଟ ଯନ୍ତ୍ରଣାର ନିଚ୍ଛକ ପ୍ରତିଛବି ନିଜର ମାନସ ପଟରେ ଯେତେବେଳେ ଭଲ ଭାବେ ଫୁଟି ଉଠିବ, ସେତେବେଳେ ଏଇ ଯେଉଁ କ୍ଷୁଦ୍ର ମନ୍ତ୍ର କହୁଛି, ଏହାକୁ ଆପଣମାନେ ସେଇଠି 41 ଥର ଉଚ୍ଚାରଣ କରନ୍ତୁ। ମନ୍ତ୍ରଟି ଆପଣଙ୍କର ଏଇଭଳି, ଓಂ କ୍ରିମ୍ କ୍ରିମ୍ କ୍ରିମ୍, ଏ ହେଲା ଥରେ, ଓମ୍ କ୍ରିମ୍ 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 ଦୁଇଥର, ଓମ୍ କ୍ରିମ୍ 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 ତିନିଥର। ଏଇଭଳି 41 ଥର ସେଠି ଉଚ୍ଚାରଣ କରନ୍ତୁ। ଏବଂ ଯେଭଳି 41 ଥର ଆପଣଙ୍କର ଉଚ୍ଚାରିତ ହେଉଛି, ଏଇ ଯେଉଁ କାଗଜ ପୁଟୁଳା ଦୁଇଟି ଆପଣଙ୍କର ଦୁଇ ହାତ ମୁଠା ଭିତରେ ଅଛି, ତାକୁ ସେ ପାଣି ଭିତରେ ଖୋଲିକିରି ତାକୁ ଭଲ ଭାବେ ଦଳିକି ମକଚିକି ମିଶାଇ ଦିଅନ୍ତୁ ତା ସାଙ୍ଗରେ। ଏବଂ ଯେତେବେଳେ ଏସବୁ ମିଶି ଯାଉଛି ପାଣି ଭିତରେ, ସେଇ ଅନ୍ଧାର, ଅର୍ଥାତ୍ ଆପଣମାନେ ଏଇ ଯେଉଁ କ୍ରିୟାଟିକୁ କରୁଥିବେ ଶନିବାର ଦିନର ସନ୍ଧ୍ୟାରୁ ରାତ୍ର 12ଟା ମଧ୍ୟରେ, ଯେଉଁ ଗୃହ ଯେଉଁଠି ଚିଡ଼ଚିଡ଼ ଲାଗେ ସେଇଠି ତ ବସି କରୁଥିବେ ପଦ୍ମାସନରେ ବସିକିରି, ଏବଂ ଯଦି କୌଣସି ଗୋଟେ ଆସନ ମାନେ କଳା ଆସନ ପକେଇକି ବସି କରୁଥାନ୍ତି ତ ଭଲ ହେବ। ଏହାକୁ ଯେତେବେଳେ ଆପଣମାନେ ସେ ଅନ୍ଧାର ରାତିରେ କରୁଛନ୍ତି, ସେହି ଅନ୍ଧାର ରାତିରେ ଏହାକୁ ସମ୍ପୂର୍ଣ୍ଣ ଭାବରେ ପାଣି ଭିତରେ ମିଳି ସାରିଲା ପରେ କାଗଜ ପୁଟୁଳା ଦୁଇଟିକୁ ସେଇ ଅନ୍ଧାର ମଧ୍ୟରେ ଗୃହଠାରୁ 10-12 ଫୁଟ ବ୍ୟବଧାନରେ ସେ କୁଣ୍ଡର ପାଣିକୁ ନେଇକରି କୌଣସି କଣ୍ଟା ଗଛ ମୂଳେ ଢାଳି ଦିଅନ୍ତୁ, କିମ୍ବା ଯଦି ଅନ୍ଧାରରେ ଆପଣ କଣ୍ଟା ଗଛ ନ ଚିହ୍ନି ପାରନ୍ତି, ଯେକୌଣସି ସ୍ଥାନରେ ଆପଣଙ୍କର ଢାଳି ଦେଇ ଆସିବେ। ଯେଉଁ ଢାଳିବେ ସେଇଟା ଆପଣଙ୍କର ଗୃହର ଦକ୍ଷିଣ କିମ୍ବା ପଶ୍ଚିମ ପଟ ହୋଇଥିବା ଆବଶ୍ୟକ। ଏଇଭଳି ଭାବରେ ଆପଣ ସେଠି ଢାଳି ଦେଇକି ଆସନ୍ତୁ ଏବଂ ଗୃହକୁ ଯେତେବେଳେ ଫେରିବେ, ଆପଣଙ୍କର ଗୋଡ଼ ହାତ ମୁହଁ ଧୋଇଦେବେ ଏବଂ ଯେଉଁ ବସ୍ତ୍ର ଗୁଡ଼ିକ ନେଇକରି ଆପଣମାନେ ଏଇ କ୍ରିୟାଟିକୁ କରୁଥିବେ, ସେ ବସ୍ତ୍ରକୁ ଓହ୍ଲେଇ ରଖିଥିବେ। ତା ପରଦିନ ତାକୁ ସଫା କରିବେ ଏବଂ ନୂତନ ବସ୍ତ୍ର ପିନ୍ଧିକି ରାତ୍ରରେ ଶୟନ କରିବେ। ତେବେ ଯେଉଁ ଦିନ ଆପଣମାନେ ଏଇ କ୍ରିୟାଟିକୁ କରିବେ, ଆଇଁଷ ଖାଇନଥିବେ, ମିଥ୍ୟା କଥା କହିନଥିବେ, ପରର କୁଚିନ୍ତା କୁମନ୍ଦ ପାଞ୍ଚନା କରିନଥିବେ। ଏଇଭଳି କାୟ ମନ ବାକ୍ୟରେ ଯଦି ଆପଣମାନେ ଶନିବାର ଦିନ ରାତ୍ର ସମୟରେ କ୍ରିୟାଟିକୁ କରୁଛନ୍ତି, ଚମତ୍କାର ତ ନିଶ୍ଚିତ ଭାବରେ ସଂଘଟିତ ହେବ। ସେହି ମୁହୂର୍ତ୍ତରେ କିଛି ନା କିଛି ଚମତ୍କାର ଘଟିବ ସେଇ 5 ମିନିଟ୍ ଭିତରେ। ଯେଉଁ 5 ମିନିଟ୍ ଆପଣ ଲୁଣ ପାଣିରେ ହାତ ମୁଠାକୁ ବୁଡ଼େଇକି ରଖିଲେ, ଯେଉଁଥିରେ କି ଆପଣଙ୍କ କାଗଜ ପୁଟୁଳା ଦୁଇଟି ଅଛି, ସେଇ 5 ମିନିଟ୍ ଭିତରେ ହିଁ ସମସ୍ତ ପଜିଟିଭ୍ ତତ୍ତ୍ୱ ଆପଣଙ୍କ ଆଡ଼କୁ ଆକର୍ଷିତ ହେବ। ଧ୍ରୁବ ସତ୍ୟ। ଏହି ପ୍ରୟୋଗଟିକି କଦାପି କୌଣସି ସ୍ଥାନରେ ବିଫଳ ହୋଇନି। କେବଳ ବିଶ୍ୱାସ ସହକାରେ ଆପଣମାନେ ଏହାକୁ କରନ୍ତୁ ଏବଂ ଚମତ୍କାର କ'ଣ ଆପଣ ନିଜେ ଲକ୍ଷ୍ୟ କରିବେ। ଭିଡ଼ିଓର କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଠି ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖା ହେବ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମାଙ୍କ କୃପାରୁ ଭଲରେ ଥାନ୍ତୁ। ରହୁଛି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି। ନମସ୍କାର।